ସାରା ଦେଶରେ କରୋନା ମହାମାରୀ ନିୟନ୍ତ୍ରଣ ପାଇଁ ସମସ୍ତଙ୍କ ନିଦ ହଜିଯାଇଛି। ସରକାର ଏହାକୁ ନିୟନ୍ତ୍ରଣ କରିବା ପାଇଁ ସାମାଜିକ ଦୂରତା ନିୟମକୁ ମହାମନ୍ତ୍ର ଭାବେ ଗ୍ରହଣ କରିବା ସହିତ ବାରମ୍ବାର ହାତ ଧୋଇବା ଏବଂ ମୁହଁରେ ମାସ୍କ ପିନ୍ଧିବା ପାଇଁ ଜନସାଧାରଣ ତଥା ସମସ୍ତ ସରକାରୀ ଓ ବେସରକାରୀ ପ୍ରତିଷ୍ଠାନମାନଙ୍କୁ ଅନୁରୋଧ କରିଛନ୍ତି। କିନ୍ତୁ କିଛି ପ୍ରତିଷ୍ଠାନ ଏହି ନିୟମ ନ ମାନିବାକୁ ଜିଦ୍ ଧରି ବସିଥିବା ଜଣାପଡ଼ୁଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ ବୋର୍ଡା ଗ୍ରାମରେ। ଏଠାରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା ସମ୍ମୁଖରେ ସାମାଜିକ ଦୂରତା ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ଗ୍ରାହକ ରୁଣ୍ଡ ହୋଇଥିଲେ ମଧ୍ୟ କର୍ମଚାରୀମାନେ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଶାଖାର କିଛି କର୍ମଚାରୀ ନିୟମକୁ ବେଖାତିର କରି ମାସ୍କ ବ୍ୟବହାର କରୁନଥିବା ତଥା ଶାଖାରେ ଗ୍ରାହକ କିମ୍ବା କର୍ମଚାରୀଙ୍କ ପାଇଁ ସାନିଟାଇଜର ବ୍ୟବସ୍ଥା କରାନଯିବା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ଗ୍ରାହକ ସାମାଜିକ ଦୂରତା ରକ୍ଷା କରି ଧାଡ଼ିରେ ଛିଡ଼ା ହେବା ପରିବର୍ତ୍ତେ ବ୍ୟାଙ୍କ ପାସବୁକ୍ ଗୁଡ଼ିକୁ ଚଟାଣରେ ଧାଡ଼ିରେ ରଖି ଛିଡ଼ା ହେବା ଦୃଶ୍ୟ ଥିଲା ଅତ୍ୟନ୍ତ ଦୁଃଖଦାୟକ। ଏ ସମ୍ପର୍କରେ ଶାଖା ପରିଚାଳକଙ୍କୁ ପଚାରି ବୁଝିବାରୁ ଏହା ତାଙ୍କର କାମ ନୁହେଁ ବୋଲି ସେ ସଫେଇ ଦେଇଛନ୍ତି। ତ ବ୍ୟାଙ୍କ ସମ୍ମୁଖରେ ଲାଗିଥିବା ସିସିଟିଭି କ୍ୟାମେରା ଓହଳି ପଡ଼ି ଝୁଲନ୍ତା ଅବସ୍ଥାରେ ଥିବା ଦୃଶ୍ୟ ବ୍ୟାଙ୍କ କର୍ମଚାରୀଙ୍କ ବ୍ୟାଙ୍କ ସୁରକ୍ଷା ପ୍ରତି ଦାୟିତ୍ୱହୀନ ମନୋଭାବକୁ ଦର୍ଶାଉଛି। ଏହା ବ୍ୟତୀତ ବ୍ୟାଙ୍କ ଏଟିଏମ୍ରେ ଅନେକ ସମୟରେ ଟଙ୍କା ରହୁନଥିବା ଗ୍ରାହକମାନେ ମଧ୍ୟ ଅଭିଯୋଗ କରିଛନ୍ତି। ହେଲେ ଏନେଇ ଅଧିକାରୀ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି। ଏହା ବ୍ୟତୀତ ଟଙ୍କା ଉଠାଣ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି। ଏଣୁ ବ୍ୟାଙ୍କ କର୍ମଚାରୀମାନଙ୍କ ଏଭଳି ଦାୟିତ୍ୱହୀନତା କାର୍ଯ୍ୟକଳାପ ସମ୍ପର୍କରେ ବ୍ୟାଙ୍କ ଉଚ୍ଚ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଜିଲ୍ଲା ପ୍ରଶାସନର ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
ଏଟା ସକାଳୁ ନାଶା ହେଇଛି।
କାଣା ହେଲା ଏତ୍କି ବେଲେ ଦାଦା?
କାଁଟା ହେଲା ଯେ ସେ ଲୋକ ପଚରାବେ ଆଜ୍ଞା। ଖାତା ଲେଖୁଛନ୍ ଆର୍ ନାଇଁ କାଁ ରଖି ଦଉଛନ୍, କାକା ନାଇଁ କାଁ ଭଲ୍ ମନ୍ଦ ନାଇଁ ବୁଝାବା ନାଇଁ କିଛି ନାଇଁ।
ତମେ ପଇସା ଉଠାଇବା ଲାଗି ଆସିଥିଲ?
ହଏ।
କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକ, ଗୁଗଲି ନ୍ୟୁଜ୍।